ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତ ଆମର ଦିଦିମାନଙ୍କର ଡିମାଣ୍ଡ ଯୋଗୁଁ, ବହୁତ ଡିମାଣ୍ଡ ସେମାନେ କରିଥିଲେ ଯେ ଅଦ୍ବିକାର ବୈଠକର ବିବରଣୀଟା ଛାଡ଼ନ୍ତୁ। ତ ଜାନୁଆରୀ ମାସର ବିବରଣୀଟା ମୁଁ ଛାଡ଼ୁଛି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ଆମର ବିବରଣୀଟା। ତ ଭିଡ଼ିଓଟା ଷ୍ଟାର୍ଟ କରିବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ଠିକ୍ ଅଛି, ତାହେଲେ ଚାଲନ୍ତୁ, ତାହେଲେ ଷ୍ଟାର୍ଟ କରିଦେବା ଆମେ ଭିଡ଼ିଓଟା। ଏଇଠି ଦେଖନ୍ତୁ, ଆମର ଜାନୁଆରୀ ମାସରଟା ଅଧିବେଶନ ନମ୍ବର, ତାରିଖ ଦେଇଦେବେ। ଅଦ୍ୟତା 7/1/2022 ତାରିଖ ଦିବା 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭୁଣ୍ଡୁଠାରେ ଗ୍ରାମର ସମସ୍ତ କିଶୋରୀ ବାଳିକା, ଆଶା ଦିଦି, ଏନ୍ଏମ୍ ଦିଦି, ଏସ୍ଏଚ୍ଜି ମେମ୍ବର ଓ ଜିକେଏସ୍ ମେମ୍ବରମାନଙ୍କୁ ନେଇ କିଶୋରୀ ବାଳିକାମାନଙ୍କର ଶନିବାର ଦିନର ସାପ୍ତାହିକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ସୋନାମଣି ହେମ୍ବ୍ରମ ସଖୀ ଓ ସହେଲି ଦୀପା ମାର୍ଣ୍ଡି ସଭା କାର୍ଯ୍ୟ ପରିଚାଳନାରେ ସାହାଯ୍ୟ କରିଥିଲେ। ଜାନୁଆରୀ ମାସର ବିଷୟ ପୋଷଣ ଓ ରକ୍ତହୀନତା, ପ୍ରଥମ ସପ୍ତାହର ଆଲୋଚ୍ୟ ବିଷୟ। ଏଇଠି ଆପଣ ଦେଖିପାରୁଥିବେ, ଗୋଟେ ଟିକେ ଖାଲି ଏଇଟା 7/1/22 ମୁଁ ଲେଖିଛି, ଏଇଠି ଆପଣ 23 କରିଦେବେ, ମୁଁ ବାଇ ମିଷ୍ଟେକ୍ ଲେଖିଦେଇଛି। ଜାନୁଆରୀ ମାସର ବିଷୟ ପୋଷଣ ଓ ରକ୍ତହୀନତା, ପ୍ରଥମ ସପ୍ତାହର ଆଲୋଚ୍ୟ ବିଷୟ ପୋଷଣ ଓ ସନ୍ତୁଳିତ ଆହାର। ପଏଣ୍ଟ 1, ଖାଦ୍ୟ ଆମ ଶରୀର ପାଇଁ ଗୁରୁତ୍ୱପୂର୍ଣ୍ଣ। ଶରୀରର ବିଭିନ୍ନ କାର୍ଯ୍ୟକଳାପ ପାଇଁ ଏହା ଆମକୁ ଶକ୍ତି ପ୍ରଦାନ କରେ। ଏହା ମାଂସପେଶୀ ଗଠନରେ, ଶରୀରକୁ ସୁରକ୍ଷା ଦେବାରେ ଏବଂ ବିଭିନ୍ନ ରୋଗ ବିରୁଦ୍ଧରେ ଲଢ଼େଇ କରିବାରେ ସାହାଯ୍ୟ କରିଥାଏ। ଉତ୍ତମ ସ୍ୱାସ୍ଥ୍ୟ ବଜାୟ ରଖିବା ପାଇଁ ସନ୍ତୁଳିତ ଖାଦ୍ୟର ଆବଶ୍ୟକତା ଥାଏ, ଯାହା ବିଭିନ୍ନ ଖାଦ୍ୟ ଏବଂ ଏଥିରେ ଥିବା ପୋଷଣ ତତ୍ତ୍ୱରୁ ମିଳିଥାଏ, ଯଥା ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଜୀବସାର, ଖଣିଜ ଦ୍ରବଣ। ଶ୍ୱେତସାର ଶରୀରକୁ ଶକ୍ତି ପ୍ରଦାନ କରେ। ସ୍ନେହସାର ଶରୀରକୁ ଗଠନ କରିବାରେ ସାହାଯ୍ୟ କରେ। ଭିଟାମିନ୍ ଓ ଖଣିଜ ଦ୍ରବଣ ସଂକ୍ରମଣ ଏବଂ ରୋଗର ମୁକାବିଲା କରିବାରେ ସାହାଯ୍ୟ କରେ। କିଶୋର ଓ କିଶୋରୀମାନେ ପ୍ରତିଦିନ ବିଭିନ୍ନ ପ୍ରକାରର ଖାଦ୍ୟ ଖାଇବା ଆବଶ୍ୟକ କରନ୍ତି, ଯାହା ସେମାନଙ୍କ ଶରୀରକୁ ସମସ୍ତ ପୁଷ୍ଟି ଯୋଗାଏ। ବିଶେଷ କରି ମଧ୍ୟାହ୍ନ ଭୋଜନ ଏବଂ ରାତ୍ରି ଭୋଜନ ସମୟରେ ଭାରତୀୟ ଜାତୀୟ ପତାକାର ତିନୋଟି ରଙ୍ଗର ଖାଦ୍ୟ ଗୋଷ୍ଠୀକୁ ଅନ୍ତର୍ଭୁକ୍ତ କରିବାକୁ ଚେଷ୍ଟା କରିବା। କମଳା ରଙ୍ଗର ପନିପରିବା, ଅଣ୍ଡା କେଶର ଧଳା, ଭାତ, ରୁଟି, ସୁଜି, କ୍ଷୀର ଶ୍ୱେତସାର ଜାତୀୟ ଖାଦ୍ୟ। ସବୁଜ ପନିପରିବା। ଶକ୍ତିର ମୁଖ୍ୟ ଉତ୍ସ ଭାବରେ ଚାଉଳ ଏବଂ ଗହମ ପରି ଶସ୍ୟଗୁଡ଼ିକ ଖାଇବା ଆବଶ୍ୟକ, କିନ୍ତୁ ଏହାକୁ ଏକମାତ୍ର ଖାଦ୍ୟ ଭାବରେ ଖାଇବା ଉଚିତ ନୁହେଁ। ପୁଷ୍ଟିକର ଗୁଣବତ୍ତା ପାଇବା ପାଇଁ ଡାଲି, ପନିପରିବା, ଅଣ୍ଡା କିମ୍ବା ଅନ୍ୟାନ୍ୟ ଖାଦ୍ୟ ପଦାର୍ଥ ସହିତ ଏହାକୁ ଖାଇବା ଉଚିତ। ମିଠା ପ୍ୟାକେଟ୍ ଏବଂ ପ୍ରକ୍ରିୟାକୃତ ଖାଦ୍ୟ, ଲୁଣିଯୁକ୍ତ ଫାଷ୍ଟଫୁଡ଼୍, ମୃଦୁ ପାନୀୟ ଇତ୍ୟାଦିରୁ ଦୂରେଇ ରୁହନ୍ତୁ ଏବଂ ଏହି ଖାଦ୍ୟ ସେବନ ଦ୍ୱାରା ଓଜନ ବୃଦ୍ଧି, ଉଚ୍ଚ ରକ୍ତଚାପ ଏବଂ ମଧୁମେହ ହେବା ସହିତ ଶରୀରରେ ଭିଟାମିନ୍ ଏବଂ ଖଣିଜ ଦ୍ରବ୍ୟର ଅଭାବ ସୃଷ୍ଟି କରିଥାଏ। ଆୟୋଡ଼ିନ୍ ଯୁକ୍ତ ଲୁଣ ପ୍ରତ୍ୟେକ ଦିନ ବ୍ୟବହାର କରିବା ଏବଂ ବିଶୁଦ୍ଧ ଜଳ ଗ୍ରହଣ କରିବା। ସଭା ଶେଷରେ ସମସ୍ତ କିଶୋରୀ ବାଳିକାମାନଙ୍କୁ IFA ବଟିକା ବଣ୍ଟନ କରାଗଲା। ତ ଏହିପରି ଥିଲା ଆମର ବୈଠକର ବିବରଣୀଟା ଆମର। ଯଦି ଆପଣ ଏଥିରେ ବେଶୀ କିଛି ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଡ଼୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।